ଲୋକକଳା ଓ ଲୋକ ସଂସ୍କୃତିକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେବାରେ ଯେଉଁ କେତେଜଣ ବଳିଷ୍ଠ ଚେହେରା ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଥିମଧ୍ୟରୁ ନବଘନ ପରିଡ଼ା ଅନ୍ୟତମ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରଠାରେ ଜନ୍ମଗ୍ରହଣ କରିଥିବା ନବଘନ ପରିଡ଼ା ଭାରତଲୀଳା ସାଙ୍ଗକୁ କୀର୍ତ୍ତନ, ଘୁଡ଼ୁକି, ଦଣ୍ଡସୁଅଙ୍ଗ ଆଦିକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ସାଜିଛନ୍ତି ପ୍ରମୁଖ କର୍ଣ୍ଣଧାର। ପରିଣତ ବୟସରେ ମଧ୍ୟ ଭାରତଲୀଳାକୁ ନେଇ ଜାରି ରଖିଛନ୍ତି ପରୀକ୍ଷା ନିରୀକ୍ଷା। ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଭାରତଲୀଳା ଶିକ୍ଷା ଦେବା ସହିତ ଏହି ନୃତ୍ୟର ମର୍ଯ୍ୟାଦା ରଖିପାରିଛନ୍ତି। ତେବେ ଚାଲନ୍ତୁ ଭେଟିବା ଗୁରୁଶ୍ରୀ ନବଘନ ପରିଡ଼ାଙ୍କ ସହିତ।
ନା, ଖୁବ ରାଗ ତାଙ୍କର। ବୋଲେ ବାହାରିଥିଲା ନ ସେକିରି।
ପାଠି ସାର୍ଙ୍କର ଗୋଟେ ଜିନିଷ ଥିଲା, ମୁଁ ଦେଖିଛି ଆଜ୍ଞା ବହୁତ, କାହିଁକିନା ମୁଁ ତାଙ୍କ ପାଖରେ ବହୁତ ତାଙ୍କ ସାଙ୍ଗେ ବୁଲିଛି। ସେ ଗଞ୍ଜାମ କଥା ପଡ଼ିଲେ ସେ ରକ୍ତ ତାଙ୍କୁ ଇଏ ହେଇଯାଉଥିଲା, ସେ ଟେମ୍ପର ଲୁଜ୍ କରିଯାଉଥିଲେ, ଚିତ୍କାର ଲୋମ ତାଙ୍କୁ ହାତ ଫାତ ମୁଠା କରି।
ଓଡ଼ିଶୀରେ କାହିଁକି ଛାଡ଼ିଲ?
ମତେ କହିଲେ ପଚାରିବି।
ଭାରତ ଲୀଳା କାହିଁକି କଲନି?
ସତ କଥା।
ସାନ ପୁଅ ଓଡ଼ିଶୀ ଡ୍ୟାନ୍ସର, ସେ ଆମେରିକା, ଫ୍ରାନ୍ସ।
ଖୁବ ରାଗ
ହଁ, ନାଇଁ, ସେ ପୁରା କାହିଁକିନା ସେ ଓଡ଼ିଶୀ ଶିଖିଲେ ଆମେରିକା।
କିନ୍ତୁ ଭାରତୀ ଲୀଳାକୁ କାହିଁକି ଆପଣ ସ୍ୱତନ୍ତ୍ର ଭାବରେ ବାଛିଲେ?
ଦେଖନ୍ତୁ, ମୋର ବଡ଼ ଭାଇ କୃଷ୍ଣ ପରିଡ଼ାଙ୍କର ପ୍ରେରଣାରେ ଯିଏ ଭାରତ ଲୀଳା, ଦାସକାଠି ବା ଘୁଡ଼ୁକି, ଏଥିରେ ବହୁତ ଜ୍ଞାନ ଅର୍ଜନ କରିବାର ପନ୍ଥା ଅଛି। ବିଭିନ୍ନ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ଏବଂ ବିଭିନ୍ନ ପ୍ରକାର ବ୍ୟାସରଚିତ ମହାଭାରତ ମଧ୍ୟ ପର୍ବର ହେଉଛି ଏଇଟା ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା
ଏଥିରେ ବହୁତ ଗୁଡ଼ିଏ ଆଳଙ୍କାରିକ ରଖାଯାଇଛି ଯେ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ପୁରାଣ, ବିଭିନ୍ନ ପ୍ରକାର ପୁରାଣ, ଅଷ୍ଟାଦଶ ପୁରାଣ ସହିତ।
ଆଜ୍ଞା ଆଜ୍ଞା ନିହାତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏକ ସ୍ୱତନ୍ତ୍ର ଜାଗାରେ ପହଞ୍ଚିଛି, ଯେଉଁଠିକି ଆମ ଗଞ୍ଜାମ ଜିଲ୍ଲାର ଗର୍ବ, ଗୌରବ, କଳା ସଂସ୍କୃତିକୁ ଆଗକୁ ନେବାକୁ ଯେଉଁ ଜଣେ ବ୍ୟକ୍ତି ସବୁବେଳେ ଅହରହ ପରିଶ୍ରମ ଜାରି ରଖିଛନ୍ତି ଏବଂ ଯାହାକୁ ଘରେ ଘରେ ଲୋକ ଜାଣନ୍ତି, ଆମ ଗଞ୍ଜାମ ଜିଲ୍ଲା ପାଇଁ ସେ ଗର୍ବ ଆଉ ଗୌରବର ବିଷୟ, ନବଘନ ପରିଡ଼ା ସାର୍। ସାର୍ଙ୍କ ନାଁ କହିଲେ ସମସ୍ତେ ଜାଣିବେ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେ ଖ୍ୟାତି ସମ୍ପନ୍ନ ଜଣେ ନାଟ୍ୟପ୍ରେମୀ, ତା ସହିତ ଦୁଆରୀ ହିସାବରେ ଭାରତ ଲୀଳାକୁ ସର୍ବଭାରତୀୟ ସ୍ତରଠୁ ଆରମ୍ଭ କରି ବିଶ୍ୱ ସ୍ତରରେ ପହଞ୍ଚାଇବାରେ ଯିଏ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି, ସେ ହେଉଛନ୍ତି ନବଘନ ପରିଡ଼ା ସାର୍। ସାର୍ଙ୍କୁ ଆମେ ସ୍ୱାଗତ ଜଣାଇବା। ସାର୍, ଆପଣଙ୍କୁ ଆମର ଆଞ୍ଚଳିକ ବାର୍ତ୍ତାକୁ ସ୍ୱାଗତ କରୁଛି। ଓଡ଼ିଶାର ଲୋକକଳା, ବିଶେଷ କରି ଗଞ୍ଜାମର ଲୋକକଳାକୁ ଆଗକୁ ନେବାରେ ଆପଣଙ୍କର ଯେଉଁଭଳି ରୂପରେ ପ୍ରମୁଖ ଭୂମିକା, ତାହା ନିହାତି ରୂପରେ ଏକ ଗର୍ବ ଆଉ ଗୌରବର କଥା। ସାର୍, କହିବେ କେବେଠାରୁ ଆପଣଙ୍କର ଏଇ ଯାତ୍ରା ଆରମ୍ଭ ହେଲା?
ଦେଖନ୍ତୁ, 1959 ମସିହାରେ ମୁଁ ପାଠ ଛାଡ଼ିଲା ପରେ ପ୍ରଥମେ କୀର୍ତ୍ତନ୍ୟ ଶିଖିଲି ଏକ ବର୍ଷ।
ଆଜ୍ଞା।
ମୋର ଗୁରୁ ଶାସ୍ତ୍ରୀୟ ସଙ୍ଗୀତ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ପାଖରେ 3 ବର୍ଷ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଲାଭ କଲି। ତାପରେ ପରେ ମୋର ଦାଦା ଦଣ୍ଡନାଚର ଗୁରୁ, ଓଷାକୁଠିର ଗୁରୁ ଚୌଧୁରୀ ପରିଡ଼ାଙ୍କ ଠାରୁ ପୁରାତନ ନାଚରେ ଅଂଶଗ୍ରହଣ କରି ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ମଧ୍ୟ ଅଂଶଗ୍ରହଣ କଲି। ତାପରେ ଥିଏଟର ମାଷ୍ଟର ମଧ୍ୟ 5 ବର୍ଷ ହେଲା ପରେ ମୁଁ ଭାରତ ଲୀଳା 1972 ମସିହାରେ ଆରମ୍ଭ କଲି।
ନିହାତି ରୂପରେ ସାର୍, ଯେହେତୁ ଆପଣ ପ୍ରହ୍ଲାଦ ନାଟକରେ ପ୍ରହ୍ଲାଦ ଭୂମିକା ନିର୍ବାହ କରୁଥିଲେ, ତା ପରବର୍ତ୍ତୀ ସମୟରେ ଭାରତ ଲୀଳାକୁ ଆସିଲେ।
ଆସିଲି।
କିନ୍ତୁ ପ୍ରହ୍ଲାଦ ନାଟକରେ କାହିଁକି ଆପଣଙ୍କର ମନ ନିବେଶ ହେଲା ନାହିଁ? ପରବର୍ତ୍ତୀ ସମୟରେ ଆପଣ ଜଣେ ଭଲ ପ୍ରହ୍ଲାଦ ହେଇକି ନିହାତି ରୂପରେ ବା ରଜା ହେଇକି ବାହାରି ପାରିଥାନ୍ତେ, କିନ୍ତୁ ଭାରତ ଲୀଳାକୁ କାହିଁକି ଆପଣ ସ୍ୱତନ୍ତ୍ର ଭାବରେ ବାଛିଲେ?
ଦେଖନ୍ତୁ, ମୋର ବଡ଼ ଭାଇ କୃଷ୍ଣ ପରିଡ଼ାଙ୍କର ପ୍ରେରଣାରେ ଯିଏ ଭାରତ ଲୀଳା, ଦାସକାଠି ବା ଘୁଡ଼ୁକି, ଏଥିରେ ବହୁତ ଜ୍ଞାନ ଅର୍ଜନ କରିବାର ପନ୍ଥା ଅଛି। ବିଭିନ୍ନ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ଏବଂ ବିଭିନ୍ନ ପ୍ରକାର ବ୍ୟାସରଚିତ ମହାଭାରତ ମଧ୍ୟ ପର୍ବର ହେଉଛି ଏଇଟା ସୁଭଦ୍ରା ପରିଣୟ।
ଆଜ୍ଞା ଆଜ୍ଞା
ଏଥିରେ ବହୁତ ଗୁଡ଼ିଏ ଆଳଙ୍କାରିକ ରଖାଯାଇଛି ଯେ କବିମାନଙ୍କର ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ, ପୁରାଣ, ବିଭିନ୍ନ ପ୍ରକାର ପୁରାଣ, ଅଷ୍ଟାଦଶ ପୁରାଣ ସହିତ।
ଆଜ୍ଞା ଆଜ୍ଞା ନିହାତି ସାର୍, ଯେହେତୁ କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଆପଣଙ୍କ ନିଜ ମାଟିର, ଏଇ ମାଟିର, ନିହାତି, ଆପଣ କେତେ ଗର୍ବ ଅନୁଭବ କରନ୍ତି ତାଙ୍କୁ ନେଇ?
ଏଇ ମାଟିର, ସରସ୍ୱତୀଙ୍କର ବରପୁତ୍ର। ଯେତେ ଜାଗାରେ ମୁଁ ପ୍ରୋଗ୍ରାମ କଲେ ମଧ୍ୟ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମୋତେ ଦିଲ୍ଲୀ ବି ଚାରିଥର ପଠେଇଛନ୍ତି।
ଆଜ୍ଞା ଆଜ୍ଞା
ବିହାର ପାଟଣା ଆଉ କାଲକାଟା ଏମିତି ଲୋକନୃତ୍ୟ ସମାରୋହରେ ସଙ୍ଗୀତ ନାଟକ ଏକାଡେମୀର ପ୍ରତ୍ୟେକ ଜିଲ୍ଲାରେ ମୁଁ ନାଟକ ପରିବେଷଣ କରି ଆସିଲି। ଗଞ୍ଜାମରେ 1972 ମସିହାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ପରିବେଷଣ କରି ଆସିଲି। ଏଇ 10-8 ବର୍ଷ ହେଲା ମୋର ହାର୍ଟ ଅପରେସନ୍ ହେବାରୁ ମୁଁ ଦଳ ବନ୍ଦ କରିଦେଇଛି। ମୋର ଛାତ୍ର ଦଳ ଗଞ୍ଜାମରେ ପ୍ରାୟ 20-25ଟା ଛାତ୍ର ଦଳ ବର୍ତ୍ତମାନ ସେମାନେ ପରିବେଷଣ କରୁଛନ୍ତି।
ନିହାତି ସାର୍, ଯେହେତୁ ଗଞ୍ଜାମ ଜିଲ୍ଲାର ଘରେ ଘରେ, ପ୍ରତି ଗାଁରେ, ଗାଁ ଗହଳିର ପ୍ରତ୍ୟେକ ଅଞ୍ଚଳରେ ଆପଣଙ୍କୁ ଚିହ୍ନନ୍ତି, ଜାଣନ୍ତି, ବୁଝନ୍ତି। ଯେହେତୁ ଆପଣ ପିଲାଣିଆ ସମୟ, ଯେଉଁଟାକି ଆପଣ ଯୁବାବସ୍ଥାରେ ଆପଣ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଏଇ କଳାକୁ ପ୍ରଦର୍ଶନ କରି କରି ଆସୁଥିଲେ, ବର୍ତ୍ତମାନ କିଛି ବର୍ଷ ହେଲା ଅବ୍ୟାହତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ବି ଯଦି ଆପଣ କେଉଁ ଜାଗାକୁ ଯାଆନ୍ତି ଆପଣଙ୍କର ଶିଷ୍ୟ ଦଳଙ୍କ ସହିତ, ନିହାତି ରୂପରେ ଅନେକ କିଛି ସମ୍ମାନ ମିଳେ।
ସେମାନେ ବାଧ୍ୟ କରୁଛନ୍ତି ଯେ ଆପଣଙ୍କର ଗୁରୁଙ୍କୁ ସାଙ୍ଗରେ ନେଇକିରି ଆସିବେ, ଆମେ ତ ଦେଖିଲୁ ବହୁତ ଦିନ ହେଲା, ଗୁରୁଙ୍କଠୁ ଆମେ ପଦେ ଅଧେ ଶୁଣିବୁ, ଭାରି ଆଗ୍ରହ ହେଉଛନ୍ତି।
କେତେ ଖୁସି ଲାଗେ?
ସେଥିପାଇଁ ମୁଁ ଗୋଟେ ଗୋଟେ ଗାଁକୁ ଯାଏ।
ନିହାତି ସାର୍, ଆପଣଙ୍କ ସମୟରେ ଯେଉଁ ଭାରତ ଲୀଳା ଥିଲା, ତାର ମୌଳିକତା ବର୍ତ୍ତମାନ ଅଛି କି?
ବହୁତ ପୂର୍ବରେ ଯାହା ଆମେ ପରିବେଷଣ କରୁଥିଲୁ, ତାକୁ କିଛି ଅଧିକାଂଶ କିଛି ପରିବର୍ତ୍ତନ କରିଦେଇଛନ୍ତି। ଆମର ପୂର୍ବରୁ ମୌଳିକତାଟାକୁ ଆମେ ରଖିଛୁ। ବର୍ତ୍ତମାନ ସେମାନେ ଯୁଗୋପଯୋଗୀ କରି ସେମାନେ ବର୍ତ୍ତମାନ ପରିବେଷଣ କରୁଛନ୍ତି।
ନିହାତି ରୂପରେ
କିନ୍ତୁ ସେ ସମୟରେ ଆମେ ଯାହା ପରିବେଷଣ କରୁଥିଲୁ, ବର୍ତ୍ତମାନ ସେ ପ୍ରକାର ନାହିଁ, ତାକୁ କିଛି ପରିବର୍ତ୍ତନ କରିଦେଇଛନ୍ତି।
ପ୍ରକୃତରେ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ସମୟ ଉପଯୋଗୀ କଥା, ଲୋକମାନଙ୍କୁ ସୁହାଇଲା ଭଳି ବର୍ତ୍ତମାନ ଦର୍ଶକ ଯାହା ଚାହାନ୍ତି।
ଦେଖନ୍ତୁ, ସ୍ଥାନ ବିଶେଷରେ ପରିବେଷଣ ନ କଲେ ବି ଆମେ ପ୍ରଶଂସନୀୟ ହେଇପାରୁନୁ। ମୁକ୍ତାବିମାଳಂ ନଚ ବାନରାଣಂ ମିଷ୍ଟାନ୍ନ ପାନಂ ନଚ ସୁକରାଣಂ ଅନ୍ଧଶ୍ଚ ଦୀପಂ ବଧିରଶ୍ଚ ଗୀତಂ ମୂର୍ଖଶ୍ଚ ଧର୍ମକଥା ପ୍ରସଙ୍ଗം। ସ୍ଥାନ ବିଶେଷରେ ଆମେ ପରିବେଷଣ କରି ଆମେ କିଛି ପ୍ରଶଂସନୀୟ ହେଇପାରିଛୁ, କିନ୍ତୁ ହେଲେ ମଧ୍ୟ ଈଶ୍ୱରଙ୍କର ବା ଆଶୀର୍ବାଦ ନଥିଲେ ବି ଇଏ
ଇଏ ହେଉଛି ଭଗବାନ ଦତ୍ତ କଳା, ବିଭୁ ଦତ୍ତ କଳା।
ପୂର୍ବରୁ ନଥିଲେ ବି ହବନି।
ଆଉ ଗୋଟେ କଥା ସାର୍ କହିବି, ଯେହେତୁ ଆପଣ ଦୀର୍ଘ ଦିନର ଅଭିଜ୍ଞତାକୁ ଭିତ୍ତି କରି, ପାଥେୟ କରି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂସ୍କୃତିକୁ ବଜାୟ ରଖିଛନ୍ତି, ଏହି ସଭ୍ୟତାକୁ ବଜାୟ ରଖିଛନ୍ତି, ଭାରତ ଲୀଳା ଭଳି ଏକ ସୁନ୍ଦର ଗୋଟିଏ ଉପାଖ୍ୟାନ, ଯେଉଁଟାକି ଆପଣ କୁହନ୍ତି ମଧ୍ୟ ପର୍ବ, ତାକୁ ସମ୍ପୂର୍ଣ୍ଣ
ଅର୍ଜୁନ ସୁଭଦ୍ରାଙ୍କର ପରିଣୟ, ତାହା ଦୁଆରୀ ମାଧ୍ୟମରେ ପରିବେଷଣ କରାଯାଏ।
ପରିଣୟ। ଯେହେତୁ ଏଇ ଯୋଉ ଦୀର୍ଘ ଦିନର ଅଭିଜ୍ଞତା ଆଜି କାମ ଦଉଛି କି ଆପଣଙ୍କର ଶିଷ୍ୟମାନଙ୍କୁ ଶିଖେଇଲା ବେଳେ ହୁଏତ ସେମାନେ ଚାହୁଁଥିବେ, ନାଇଁ, ମୁଁ ବର୍ତ୍ତମାନ ସମୟକୁ ଧରିକି ଯୁଗୋପଯୋଗୀ କିଛି କହିବି କରିବି, ଆପଣ ସେମାନଙ୍କୁ ଶିଖେଇଲା ବେଳେ କହିବେ, ନାଇଁ ନାଇଁ ନାଇଁ, ଏଇ ଜିନିଷ ଦରକାର ନାହିଁ, ଆର ମୌଳିକତା ଲିଭି ଯାଉଛି, ହଜି ଯାଉଛି। ଆପଣ ସେତେବେଳେ ଶିଷ୍ୟ ଗୁରୁ ଭିତରେ କିଛି ମନମାଳିନ୍ୟ ହୁଏ କି?
ନାଇଁ ନାଇଁ, ସେମାନେ ଆସିକିରି ମୋଠୁ ଉପଦେଶ ନିଅନ୍ତି। ଛାନ୍ଦ, କାବ୍ୟ, ସାହିତ୍ୟ, ଶ୍ଲୋକ ମୁଁ ସେମାନଙ୍କୁ ଲେଖିକିରି ଦିଏ, ତାଙ୍କୁ ଭାବାର୍ଥ ବି ବୁଝେଇ ଦିଏ। ତୁମେ ଏମିତି ସମାଜକୁ ସୁହାଇଲା ଭଳି ପରିବେଷଣ କରିବ, ଯେମିତି ଆମର ପରମ୍ପରା ମୌଳିକତାଟା ରହିବ। ଏ ପ୍ରକାର ତାଙ୍କୁ ଉପଦେଶ ଦେଇ ମୋର କଥା ସେମାନେ ଗ୍ରହଣ କରି ବର୍ତ୍ତମାନ ସେମାନେ ପରିବେଷଣ କରୁଛନ୍ତି। ଆଉ କିଛି ଆଧୁନିକତା ଭିତରେ ପ୍ରବେଶ କରିଦେଇଛନ୍ତି। ଆଉ ଯୁଗୋପଯୋଗୀ ନ କଲେ ସେମାନେ ବଞ୍ଚି ପାରିବେନି।
ନିହାତି ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି ମହିଳାମାନେ ମଧ୍ୟ ଦ୍ୱାରୀ, ଯେମିତି ଆପଣଙ୍କର ଶିଷ୍ୟ ଅଛନ୍ତି ବାସନ୍ତୀ ପରିଡ଼ା ଅଛନ୍ତି ବା ବାସନ୍ତୀ ସ୍ୱାଇଁ, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେ ବି ଆଗ ତ ପୁଅ ପିଲାରେ ନାଚ ଚାଲୁଥିଲା ନା।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲେ ପୁଅ ପିଲା ଆ ଭିତରେ କେତେ ଝିଅ ପିଲା ଯେତେବେଳେ ପ୍ରବେଶ କଲେ, ସେ ଝିଅ ପିଲାମାନଙ୍କୁ ନେଇକିରି ବର୍ତ୍ତମାନ ନାଟକ ପରିବେଷଣ ହେଉଛି। ସେ ଝିଅ ପିଲାରୁ ମୁଁ ଦୁଇ ଜଣଙ୍କୁ ଦୁଆରୀ ଭୂମିକାରେ ସେମାନଙ୍କୁ ଶିକ୍ଷା ଦଉଛି। ବର୍ତ୍ତମାନ ବି ଦଉଛି।
ଆଜ୍ଞା ଆଜ୍ଞା ନିହାତି ରୂପରେ ଆପଣ ଆଶା ରଖୁଛନ୍ତି କି ସେମାନେ ଭବିଷ୍ୟତରେ ଏଇ ଭାରତ ଲୀଳାର ପରମ୍ପରାଟାକୁ, ଏଇ ଭାରତ ଲୀଳା ଯେଉଁଭଳି ରୂପେ ଗଞ୍ଜାମର ଇଏ ହେଉଛି ଏକ ଗର୍ବର ବିଷୟ, ଗୋଟିଏ ଅବଦାନ, ଗଞ୍ଜାମର ସ୍ୱତନ୍ତ୍ର ଅବଦାନ ହେଉଛି ଭାରତ ଲୀଳା। ଭାରତ ଲୀଳାକୁ ସେମାନେ ମଧ୍ୟ ଆମର ଆଞ୍ଚଳିକ ସ୍ତରରୁ ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିପାରିବେ କି ସେମାନେ?
ହଁ, କାହିଁକି ରଖିପାରିବେନି? ଇଏ ଭାରତ ଲୀଳା ହେଉଛି ଗଞ୍ଜାମର ସଂସ୍କୃତି। ଗଞ୍ଜାମ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ ବି ନାହିଁ। କିନ୍ତୁ ଲେଖକ ମଧ୍ୟ ୟାର ଗଞ୍ଜାମ ନିକଟ କଲ୍ୟାଣପୁର ଦୀନବନ୍ଧୁ ଦାସଙ୍କର ରଚୟିତା। ଏଇ ନାଟକଟା ୟାକୁ ଆମର ପୂର୍ବରୁ ଯେଉଁମାନେ ଦିନ ସାରା କାମ କରିବେ, ସନ୍ଧ୍ୟା ସମୟରେ ଆସିଲେ ଆଖଡ଼ା ଘର ଗୋଟେ ଥିବ, ସେଠି ତାଙ୍କୁ ମଜାମଜଲିସ କରିବେ। ସେଇ ନାଟକ ପରିବେଷଣ କରିବେ। ଯେତେବେଳେ ଆମର ଏଇଠି କଳାକାରମାନେ ଯେତେବେଳେ ଆସାମ ଗଲେ କିଛି ଅର୍ଥ ଉପାର୍ଜନ କରିବା ପାଇଁ, ସେମାନେ ଆସାମରେ ସେମାନେ 5-10 ଜଣ ମିଶି ଏଇ ନାଟକ ଗୋଟେ ଅଭ୍ୟାସ ପରିଣତ କଲେ। ତାପରେ କଲିକତା ନିକଟ ହୁଗୁଳି ଜିଲ୍ଲା ବୋଲି ସେଠିକି ଆମର ଗଞ୍ଜାମର ଲୋକମାନେ କାମ କରିବା ପାଇଁ ଯାଆନ୍ତି। ସେଇଟା ମଧ୍ୟ ନାଟକ କଲେ। ତାପରେ ଯେତେବେଳେ ଆସିଲେ, ଗଞ୍ଜାମକୁ ଆସିଲେ କନ୍ଧକରିଡ଼ା କାଠୁ ନିକଟ କନ୍ଧକରିଡ଼ା ସାମା ପ୍ରଥମେ ଆରମ୍ଭ କଲେ। ବହୁତ ମୀରାମା, ଭୀମ ପଣ୍ଡା, ଭରତ ସାମନ୍ତରା, ମୋର ଗୁରୁ ହେଉଛନ୍ତି କରଡ଼ାବାଡ଼ି, ବି କରଡ଼ାବାଡ଼ି, ଶିବରାମ ସାହୁ, କୀର୍ତ୍ତନ ଗୌଡ଼। ଏମାନେ ଏ ଯେଉଁ ଗଞ୍ଜାମର ଯେଉଁ ଯାନିଯାତ୍ରା ଓଡ଼ାଗରେ ଏ ନାଟକ ଏତେ ଆଦୃତ ହେଲା ଯେ ଲୋକାଦୃତ ହେଇପାରିଲା। ସେମାନେ ଯାନିଯାତ୍ରାରେ ପରିବେଷଣ କରି ବହୁତ ସୁନାମ ଅର୍ଜନ କରି ଆସିଲେ। ତାଙ୍କୁ ଆମେ ଇଏ ଅନୁକରଣ କରିକିରି ତାକୁ ଆମେ ନୂଆ ରୂପ ଦେଲୁ। କ'ଣ ନା ଭଞ୍ଜଙ୍କର, କବି ସୂର୍ଯ୍ୟଙ୍କର, ଗୋପାଳକୃଷ୍ଣଙ୍କର, ଯଦୁମଣି ମହାପାତ୍ରଙ୍କର, ଏସବୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ତାପରେ ଯୋଡ଼ିଲୁ, ଲୋକାଦୃତ ହେଇପାରିଲା।
ଛାନ୍ଦ, ଚଉପଦୀ ଏସବୁ ବେଳେ ବେଳେ ଭାରତ ଲୀଳାରେ ସୀତା ଶୋକ, ତାରା ଶୋକ, ଏଇ ଯୋଉ ବିଭିନ୍ନ ପ୍ରକାର ବାହ୍ୟ ବିଷୟବସ୍ତୁକୁ ମଧ୍ୟ ଆସି ଏଠି ଉପସ୍ଥାପନ କରାଯାଏ।
ଲୋକଙ୍କର ବରାଦ ଅନୁସାରେ ଲୋକେ କହିବେ ସିଏ ଖୁଣ୍ଟିଆ ଯିଏ ରାମାୟଣ କରିଛନ୍ତି, ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ତାଙ୍କର ସୀତା ଶୋକ ବୋଲନ୍ତୁ, ଯିଏ ଯୋଉଟା ବରାଦ କଲା ତାକୁ ନେଇକରି ଆମେ ସଭାରେ ପରିବେଷଣ କରୁଛୁ।
ବିଶ୍ୱନାଥ ଖୁଣ୍ଟିଆ। ବିଶେଷ କରି ସାର୍, କେତେ ଘଣ୍ଟାର ଅବଧି ଏଇ ଯୋଉ ଭାରତ ଲୀଳାଟି, କେତେ ଘଣ୍ଟାର ଅବଧି ଆବଶ୍ୟକ ସ୍ଥଳେ ଯେଉଁଠି ମାନେ ଗ୍ରାମାଞ୍ଚଳରେ ଯାତ୍ରା ହୁଏ, ସେମାନଙ୍କର ସମୟ ସୀମା ରଖିଥାନ୍ତି, 12 ଘଣ୍ଟା ଆମେ ଦେଖିବା ପାଇଁ ଚାହୁଁଛୁ। ଆପଣଙ୍କର ଅବଧି ଧରି ନିଅନ୍ତୁ 8 ଘଣ୍ଟା ଅଛି, ଆଉ 4 ଘଣ୍ଟାର ଆବଶ୍ୟକ ଅଛି କରିବା, ଆପଣ ସେଠି କ'ଣ ସବୁ କରନ୍ତି, ମ୍ୟାନେଜ କିପରି କରନ୍ତି?
ଦେଖନ୍ତୁ, ଆମେ 8 ଘଣ୍ଟା ପରିବେଷଣ କରିବା ପାଇଁ ଆମେ ତାଙ୍କୁ ଚୁକ୍ତି କରିଥିବୁ, ତାଙ୍କୁ ଆଡଭାନ୍ସ ରଖିଥିବୁ, କିନ୍ତୁ ସେମାନେ କହିବେ ନାଇଁ ଆଉ 4 ଘଣ୍ଟା ହଉ।
ଆଜ୍ଞା ଆଜ୍ଞା
କେବଳ ଦୁଆରୀ ଉପରେ ଆଧାରିତ ନାଟକଟା।
ଆଜ୍ଞା ଆଜ୍ଞା ଆଜ୍ଞା
ଦୁଆରୀ 10 ଘଣ୍ଟା ନାହିଁ, 12 ଘଣ୍ଟା ନାହିଁ, 15 ଘଣ୍ଟା ନାହିଁ, 18 ଘଣ୍ଟା ନାହିଁ। ମୁଁ ନିଜେ ପରିବେଷଣ କରି ଆସିଛି। 18 ଘଣ୍ଟା କେବଳ ଷ୍ଟେଜ ଉପରେ 18 ଘଣ୍ଟା ପରିବେଷଣ କରିକିରି ଆସିଛି। କେବଳ ଦୁଆରୀ ଉପରେ ନାଟକଟା ଆଧାରିତ ହେଇଛି। ଦୁଆରୀ ଉପରେ ସେତିକି ଜ୍ଞାନ ଦରକାର।
ଆଜ୍ଞା ଆଜ୍ଞା
ବହୁତ ଗୁଡ଼ିଏ ଶାସ୍ତ୍ର ଦର୍ଶି ହେଇଥିବାର ଅଛି।
ପଢିବା ଅଧ୍ୟୟନ କରିଥିବା ପଡୁଛି ସେତିକି ଶାସ୍ତ୍ର। ସାର୍, ଆପଣଙ୍କ ଇନଭଲଭ ହେଲେ ଅଧିକ
ଆଉ ମୁଁ କେମିତି ଆ ଭିତରେ ସବୁ ରଖିଲି ନା, ପ୍ରାୟ 10 ଖଣ୍ଡ କବିମାନଙ୍କର ଗ୍ରନ୍ଥାବଳୀ ରଖିଛି। ଭଞ୍ଜ ଗ୍ରନ୍ଥାବଳୀ, କବି ସୂର୍ଯ୍ୟ ଗ୍ରନ୍ଥାବଳୀ, ଯଦୁମଣି ଗ୍ରନ୍ଥାବଳୀ, ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ, ମେହେର ଗ୍ରନ୍ଥାବଳୀ, ଗଦାଧର ଗ୍ରନ୍ଥାବଳୀ। ସେ ଯେଉଁ କବିମାନେ ପୂର୍ବ କବିମାନେ ଲେଖିଛନ୍ତି, ତାକୁ ଆମେ ସମାଜ ଉପରେ ପରିବେଷଣ କଲେ କେମିତି ସମାଜକୁ ସୁହାଇଲା ଭଳି ହେଇପାରିବ ବା ସମାଜକୁ ସୁଶିକ୍ଷା ଦେଇହେବ, ତାକୁ ଧରିକି ଆମେ ପରିବେଷଣ କରି ଆସୁଛୁ।
ମିଳିପାରିବ। ସାର୍, ଏଇ ଯୋଉ ଭାରତ ଲୀଳାର ବାଦ୍ୟ ପରିବେଷଣ ହଉ କିମ୍ବା ସ୍ୱତନ୍ତ୍ର ବାଦ୍ୟ ଗୋଟେ ଅଛି, ଘୁଡ଼ୁକି ଅଛି, ତା ଯୋଉଟାକି ଦୁଆରୀର ଗୋଟେ ପରିଚୟ ତିଆରି କରିଥାଏ। ଆପଣ ସେ ଯୋଉ ଦୁଆରୀ ଏବେ ବର୍ତ୍ତମାନ ଏତେ ଆଉ ଦେଖାଯାଉନି, କେବଳ ଗୋଟିଏ ଦୁଇଟି ପର୍ବରେ।
ଦେଖନ୍ତୁ। ପୂର୍ବରେ ସାଧାରଣତଃ ଚଳାଉଥିଲେ ନାଟକ। ତାକୁ ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କଲି 1972 ମସିହାରେ, ଇଏ ଅର୍ଜୁନଙ୍କର 10 ନାମ 10 ପ୍ରକାର ସ୍ୱରରେ, 10 ପ୍ରକାର ତାର ଅଭିନୟ ଦେଖିକି, ପାଲା ସ୍ୱର, ଘୁଡ଼ୁକି ସ୍ୱର, ଦଣ୍ଡନାଚ ସ୍ୱର, ଚଢ଼େୟା ସ୍ୱର, ବୀଣାକାର ସ୍ୱର, ଏସବୁ ବିଭିନ୍ନ ପ୍ରକାର ସ୍ୱର ଏବଂ ସ୍ତରରେ ପରିବେଷଣ କରି ସେ ଟିକେ ଅଧିକ ଲୋକପ୍ରିୟ ହେଇପାରିଲା।
ଆଜ୍ଞା ଆଜ୍ଞା କିନ୍ତୁ ତାକୁ ଘୁଡ଼ୁକି ମାଧ୍ୟମରେ କଲେ।
ହଁ।
ସେ ଘୁଡ଼ୁକି ପରମ୍ପରାଟା ଆଗରୁ ଥିଲା ନା ଆପଣଙ୍କ ସମୟରେ ତାକୁ ଯୋଡ଼ିଲେ ଘୁଡ଼ୁକି ପରମ୍ପରା?
ନାଇଁ, ଘୁଡ଼ୁକି ଆଗରୁ ଥିଲା। ଆଉ ମୁଁ ଯେତେବେଳେ ଶିକ୍ଷା କଲି ତା ପୂର୍ବରୁ ଥିଲା, କିନ୍ତୁ ସେଇଟାକୁ ଲୋକେ କେତେ ପ୍ରକାର କି ପ୍ରକାର ଭଲ ପାଉଛନ୍ତି, ସେ ଘୁଡ଼ୁକି ବସେଇକିରି ଅର୍ଜୁନଙ୍କର ଗୋଟିଏ ନାମ ଘୁଡ଼ୁକି ସ୍ୱରରେ ଆସିଲା। ମାନେ ଘୁଡ଼ୁକି ସ୍ୱରରେ ପକେଇକି ଘୁଡ଼ୁକି ନାଚ ଯେମିତି ହଉଛି ସେଇଭଳି କହିଲେ।
ସାର୍, ଆମେ ବର୍ତ୍ତମାନ ଗୋଟିଏ ଛାନ୍ଦ ହଉ କିମ୍ବା ଚଉପଦୀ ହଉ, ନଚେତ ଅର୍ଜୁନଙ୍କର ସେଇ 10 ନାମର ଯେକୌଣସି ଆପଣ ଗୋଟିଏ ଝଲକ ଦେଖେଇଲେ ଆମେ ଖୁସି ହେଇଥାନ୍ତୁ।
ଦେଖନ୍ତୁ,
ଗାୟନ ମାଧ୍ୟମରେ।
ମୋର ବଡ଼ ଭାଇ କୃଷ୍ଣ ପରିଡ଼ା, ସେ ଅର୍ଜୁନ ସୁଭଦ୍ରାଙ୍କର ପରିଣୟ ସମୟରେ ଗୋଟିଏ ରସପଞ୍ଚକ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆପଣଙ୍କ ଭାଇ?
ଭାଇ, ମୋର ବଡ଼ ଭାଇ କୃଷ୍ଣ ପରିଡ଼ା, ସେ ଏମିତି କେତେଗୁଡ଼ିଏ ଲେଖିଛନ୍ତି ଯେ ରସ ପଞ୍ଚକ, ପାଞ୍ଚଟା ଅକ୍ଷରରେ ପାଞ୍ଚଟା ପଦ କରିଛନ୍ତି।
ରସ
ପ୍ରଥମ ଅକ୍ଷର ହେଲା ର, କିନ୍ତୁ ସେ ର ଆଦ୍ୟରେ ର, ପ୍ରାନ୍ତରେ ର ଆସିବ। ରସିକ ବର ସ୍ୱର ଉପରେ ଗାଇବି କି? ସ୍ୱର ଉପରେ ଗାଇଲେ ମୁଁ ଗାଇପାରୁନି।
ନିହାତି ରୂପରେ।
ରସିକ ବର ରସ ଶେଖର ରାଜବାଳୀ ଜେନାଙ୍କୁ କୋଳେ ଧର, ରସା ପରି ତାରଙ୍ଗିମା ଅଧର, ରସଜ୍ଞ ତାହାକୁ ନ କରେ ଦୂର, ରସିକ ବର ହେ ରମଣ କର, ରତିପତି ବାଧାରୁ ଦୂର କର। ରଗଲା ସ ସୁମଧ୍ୟମା ଠିଆ ଠାଣି ତାହାର ସରୁବାସରେ ଲୁଚାଇଛି ଉର, ସରସୀ ଅଟଇ ସମ୍ଭୋଗ କର, ସହଧର୍ମିଣୀ ହୋଇବେ ତୁମର ହେ ରସିକ ବର।
ରସ ପରିମଳ ପରିମଳ ଏ 15 ବୟସୀ ପହଞ୍ଚାଇ ଦେବ ପଲଙ୍କେ ବସି, ପଦେ କହ ହସି ଯାଉ ଦୁଃଖ ରାଶି, ପଖାଳିବ ପାଦ ନ କର ଦୂର ହେ ରସିକ ମୋର। ରସ ଗଲା। ଚମ୍ପକ ବରଣୀ ସୁଦେହା ଗୋରୀ ଚମକି ନ ଯିବ ହେ ଧନୁର୍ଧାରୀ, ଚନ୍ଦ୍ର ଚାଳନା ଥିବ ଲୟ କରି ଚାହୁଁଥିବ ଚନ୍ଦ୍ରମା ମୁଖ ତାର ହେ ରସିକ ବର। ଶେଷରେ ଭଣତି କଲେ ମୋର ବଡ଼ ଭାଇ କୃଷ୍ଣ ପରିଡ଼ା, କରମରେ ପରା ଅଛି ତୁମର, କର ଧରି ଯାଅ କେଳି ମନ୍ଦିର, କର କାମ କ୍ରୀଡ଼ା ମନୁ ତେଜି ବ୍ରୀଡ଼ା, କହେ କୃଷ୍ଣଚନ୍ଦ୍ର କାର୍ମୁକ ଧର ହେ ରସିକ ବର।
ନିହାତି ରୂପରେ ଅତି ସୁନ୍ଦର ଆପଣଙ୍କ ଭାଇଙ୍କର ମଧ୍ୟ ସେଇ ଲେଖା ଥିଲା, ଯାହାକୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଭାଇଙ୍କର ସେଇ କଥାକୁ, ସେଇ ଲେଖାକୁ ଆଦୃତ କରିବାରେ ଲାଗିଛନ୍ତି। ଆଉ ଗୋଟେ କଥା ସାର୍ କହିବି, ଯେତେବେଳେ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନରୁ ଡାକରା ଆସେ, ବିଭିନ୍ନ ଅନୁଷ୍ଠାନରୁ ପୁରସ୍କାର ମିଳେ, ପୁରସ୍କାର ଆଉ ଆପଣଙ୍କର ଦୀର୍ଘ ଦିନର କଳା ପ୍ରଦର୍ଶନ, ଆପଣ କଳାକୁ ଭଲ ପାଇବା ପାଇଁ ପୁରସ୍କାରର ଆବଶ୍ୟକତା ଅଛି ନା ପୁରସ୍କାର ମିଳିଲେ ଆପଣ ଖୁସି ହୁଅନ୍ତି କି ନାହିଁ? ମୁଁ କହିବାର ଅର୍ଥ, ପୁରସ୍କାର ଆଉ କଳା ଭିତରେ କ'ଣ କେତେ ଦୂର ଆବଶ୍ୟକତା ରହିଛି ଗୋଟେ କଳାକାର ପଛରେ ପୁରସ୍କାରକୁ ନେଇ?
ଦେଖନ୍ତୁ, ନିଜର ପାରଦର୍ଶିତା ଥିବା ହେତୁ ଜନସମାଜ ଯେତେବେଳେ ଆଦୃତ ଲୋକାଦୃତ ହେଇପାରିଲା, ସେମାନେ ନିଜେ ନିଜେ ନେଇକିରି ସେମାନେ ପୁରସ୍କୃତ କରନ୍ତି ବା ସମ୍ମାନ ଦିଅନ୍ତି।
ଆଜ୍ଞା ଆଜ୍ଞା ନିହାତି ନିହାତି ନିହାତି। ଆପଣଙ୍କୁ ସିଟିଜେନ ଆୱାର୍ଡସ ମଧ୍ୟ ମିଳିଥିଲା ଆମର ଓଟିଭି ପକ୍ଷରୁ, ୟୁନିଭର୍ସିଟି ସମ୍ମାନ ମଧ୍ୟ ମିଳିଥିଲା।
ବ୍ରହ୍ମପୁର
ନିହାତି। ଯେତେବେଳେ କୌଣସି ପ୍ରକାର ବଡ଼ ବଡ଼ ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନରୁ, ଯେଉଁ ଯାହାକି ସମ୍ପୂର୍ଣ୍ଣ ରୂପରେ ଏଷ୍ଟାବ୍ଲିଶ ହେଇଥିବା ଗୋଟେ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ସମ୍ମାନ ମିଳେ, ନିହାତି ରୂପରେ ଆତ୍ମସନ୍ତୋଷ ଲାଗିବ। ଆପଣଙ୍କର ଶିଷ୍ୟମାନଙ୍କୁ ଆପଣ କ'ଣ କହିବେ କି କିଭଳି ରୂପରେ ସେମାନେ ଏଇ ଭାରତ ଲୀଳାର ପରମ୍ପରାକୁ ବଜାୟ ରଖିବେ, ଭାରତ ଲୀଳାର ମୌଳିକତାଟାକୁ ବଜାୟ ରଖିବେ, ଶିଷ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଯେତେବେଳେ ଆମେ ଲୋକନୃତ୍ୟ ସମାରୋହ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ପଠେଇଲେ, କିନ୍ତୁ ପୁରାତନ ଜିନିଷଟାକୁ ରଖିବାକୁ ହବ, ଆଧୁନିକତା ଭିତରେ ପ୍ରବେଶ କରିବାକୁ ହବନି, ଯେହେତୁ ମୌଳିକତା ନଷ୍ଟ ହେଇଯାଉଛି।
ଆଜ୍ଞା ଆଜ୍ଞା
ଏବେ ଶିଷ୍ୟମାନଙ୍କୁ ମଧ୍ୟ ମୁଁ ସେଇ ପ୍ରକାର ଉପଦେଶ ଦେଉଛି ଯେ ଆମର ପରମ୍ପରାଟାକୁ ରଖିକିରି ତା ଭିତରେ ଆଧୁନିକ ଛାପ ଟିକେ ରହୁ। ସମାଜ ଚାହୁଁଛି ତ ଆଧୁନିକ ଛାପ ଟିକେ ରହୁ।
ନିହାତି ନିହାତି ସାର୍, ଶେଷରେ ଆପଣ ସରଳ ଭାବରେ ସମ୍ପୂର୍ଣ୍ଣ, ଯାହାକି ଆମେ ତ ସମ୍ପୂର୍ଣ୍ଣ ମହା ଆମର ଭାରତ ଲୀଳାକୁ କହିପାରିବେ, ସରଳ ଭାବରେ କହିବେ ତାର ବିଷୟବସ୍ତୁଟା କ'ଣ?
ଦେଖନ୍ତୁ, ଯେତେବେଳେ କୃଷ୍ଣ ବଳରାମ ରୈବତଗିରିରେ ଯାଗ କଲେ, କାହିଁକି ଯାଗ କଲେ ନା ବଳରାମଙ୍କର ସ୍ତ୍ରୀ ହେଉଛନ୍ତି ରେବତୀ। ରେବତୀଙ୍କର ବୟସ ବଳରାମଙ୍କ ଠାରୁ ଅତ୍ୟଧିକ ହେବାରୁ ବଳରାମଙ୍କୁ ମାତୃହରଣ ଦୋଷ ହେଲା। ସେଇଥିପାଇଁ ଆମର ପରମ୍ପରା ରହିଛି ଆମର ହିନ୍ଦୁ ଧର୍ମର ମୌଳିକତା ଯେ ପୁରୁଷ ଠାରୁ ସ୍ତ୍ରୀର ବୟସ କମ ହୋଇ ବିବାହ ହୁଅନ୍ତି। ଯଦି ପୁରୁଷ ଠାରୁ ସ୍ତ୍ରୀର ବୟସ ଅଧିକ ହୁଏ, ତାହେଲେ ପୁରୁଷକୁ ମାତୃହରଣ ଦୋଷ ହେଉଛି। ଏ ଦୃଷ୍ଟିରୁ କୃଷ୍ଣ ବଳରାମ ରୈବତଗିରିରେ ଯାଗ କଲେ ଯେ ସାଥୀକୁ କିଏ ପଠେଇଲେ, ତୁମେ ଯା ରାଜାମାନଙ୍କୁ ନିମନ୍ତ୍ରିତ କରିବା ପାଇଁ। ସମସ୍ତ ରାଜାମାନଙ୍କୁ ନିମନ୍ତ୍ରିତ କଲେ। ଦୈବାତ ସେ ଗୁହ୍ୟ ରାଜ୍ୟରେ ପଶିଗଲେ, ଅଜଣା ସତ୍ତ୍ୱେ ପଶିଗଲେ। ଗୁହ୍ୟ ଦୈତ୍ୟ ଏବେ ଖବର ପାଇ ଯଜ୍ଞ ସ୍ଥାନକୁ ଆସି ରାମକୃଷ୍ଣଙ୍କ ଯଜ୍ଞ କୁଣ୍ଡରେ ପକେଇ ଦେଇ ସତ୍ୟଭାମାଙ୍କୁ ହରଣ କରି ନେଇଯାଉଥିଲେ। ସେତେବେଳେ ସତ୍ୟଭାମା ଆର୍ତ୍ତନାଦରେ ଡାକ ଦେଲେ, କେ ଅଛ ମୋତେ ଗୁହ୍ୟ ଦୈତ୍ୟ କବଳରୁ ରକ୍ଷା କର। ସେ ତ ଯଜ୍ଞ କୁଣ୍ଡରେ ପଡ଼ିଯାଇଛନ୍ତି କୃଷ୍ଣ ବଳରାମ, ସେ ତ ନିରୁତ୍ତର ଅଛନ୍ତି, ଯଜ୍ଞ ହୋମରେ ନିରାଶ ଇଏ ଉପରେ ଅଛନ୍ତି, ତେଣୁ ତାଙ୍କ ଆଉ କିଛି କରିପାରିବେନି, ତେଣୁ ନିଷ୍ଠା ପରେ ଅଛନ୍ତି। ସେଥିପାଇଁ କିଏ ଅଛ ମୋତେ ରକ୍ଷା କର ବୋଲେ ମଣିଭଦ୍ର ପର୍ବତରେ ଅର୍ଜୁନ ବନବାସରେ ଥିଲେ। ଇଏ ସତ୍ୟଭାମାଙ୍କର ଆର୍ତ୍ତନାଦ ଶୁଣି କିଏ ଜଣେ ସତ୍ୟଭାମାଙ୍କୁ ହରଣ କରି ନେଇଯାଉଛି କି ବୋଲି ଶରବାଡ଼ କରିଦେଲେ। ଗୋସ୍ୱାମୀ ଦୈତ୍ୟର ଚତୁଃପାର୍ଶ୍ୱରେ ଶରବାଡ଼ ହେଇଗଲା। ଗୋସ୍ୱାମୀ ଦୈତ୍ୟ ଆଉ କୋଉ ଦିଗରେ ଚଳିପାରିଲା ନାହିଁ। ପ୍ରଭାତ ଯାଇ ତା ସହିତ ଯୁଦ୍ଧ କରି ଗୋସ୍ୱାମୀ ଦୈତ୍ୟକୁ ମାରି ରାମକୃଷ୍ଣଙ୍କୁ ଯଜ୍ଞକୁଣ୍ଡରୁ ଉଦ୍ଧାର କରି ସତ୍ୟଭାମାଙ୍କୁ ରକ୍ଷା କଲେ। କୃଷ୍ଣ ବଳରାମ ଭାବିଲେ ଇଏ ଆମର ପରୋପକାରୀ, ଆମର ମରଣ ବିପତ୍ତିକୁ ଉଦ୍ଧାର କରିଛନ୍ତି, ଚାଲ ଆମକୁ ଦ୍ୱାରକାକୁ ନେଇଯିବା ନିମନ୍ତ୍ରିତ କଲେ। କୃଷ୍ଣ ବଳରାମ ଅର୍ଜୁନକୁ ଦ୍ୱାରକାକୁ ନେଇଗଲେ। ସେତେବେଳେ ଅର୍ଜୁନ ଦ୍ୱାରକାରେ ଅଛନ୍ତି। 3 ଦିନ ଆଉ ବନବାସ ସରିବାର ଅଛି ଅର୍ଜୁନଙ୍କର, ଦ୍ୱାରକାରେ ଅଛନ୍ତି। ହେଲେ କୃଷ୍ଣଙ୍କର ନିର୍ଦ୍ଦେଶରେ ସତ୍ୟଭାମା ସହଚରୀମାନେ ସୁଭଦ୍ରା ସହ ଅର୍ଜୁନକୁ ଅତିଥି ସତ୍କାର କରିବା ପାଇଁ ଗଲେ, ଅର୍ଘ୍ୟ ବନ୍ଦାପନା କରିବା ପାଇଁ ଗଲେ।
ସୁଭଦ୍ରା ସାଙ୍ଗରେ।
ଅର୍ଜୁନଙ୍କ ରୂପରେ ବିହ୍ୱଳିତ ହୋଇ ସୁଭଦ୍ରା ମୂର୍ଚ୍ଛାଗତ ହେଇଗଲେ। ସେ ମନ ମଧ୍ୟରେ ସ୍ଥିର କଲେ, ମୁଁ ନିଶ୍ଚିତ ଭାବରେ ଅର୍ଜୁନଙ୍କୁ ବିବାହ କରିବି। ଇଆଡ଼େ କୃଷ୍ଣ ବଳରାମ ନନ୍ଦ ଯଶୋଦା ସ୍ଥିର କରିଛନ୍ତି ଦୁର୍ଯ୍ୟୋଧନକୁ ସୁଭଦ୍ରାଙ୍କୁ ବିବାହ ହେବା ପାଇଁ। ଏଣୁ କୃଷ୍ଣ କ'ଣ କଲେ? ସତ୍ୟଭାମାଙ୍କୁ କହିଲେ, ତୁମେ ରାତି ରାତି ଅର୍ଜୁନଙ୍କ ପୁରରେ ସୁଭଦ୍ରାକୁ ନେଇକି ପହଞ୍ଚାଅ, ଚାରିଆଡ଼େ ଜଣା ପଡ଼ିଯିବ, ଦୁର୍ଯ୍ୟୋଧନ ବି ଜାଣିଯିବ, ସେ ଆଉ ଗ୍ରହଣ କରିବେନି। ଅର୍ଜୁନ ନିଶ୍ଚିତ ଭାବରେ। ସତ୍ୟଭାମା କହିଲେ, ମୁଁ ଗୋଟିଏ ସ୍ତ୍ରୀ, ଗୋଟେ ସ୍ତ୍ରୀକୁ ନେଇ ରାତି ରାତି ଗୋଟେ ପୁରୁଷ ନିକଟକୁ ତାଙ୍କର ପୁରରେ ମୁଁ କେମିତି ପହଞ୍ଚିବି? ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ସାହାଯ୍ୟ କରିବି।
ନିଜେ ଶ୍ରୀକୃଷ୍ଣ ଦ୍ୱାରୀ ହେଲେ।
ଦୁଆରୀ। ଆମର ଛତ୍ରପୁର କଲେକ୍ଟରଙ୍କ ଉପସ୍ଥିତିରେ ବହୁତ ଯେତେ ମଧ୍ୟ ଆମର କଳାକାର ଥିଲେ, ଭାରତୀୟ ପୁରାତନ କଳାକାର ସମସ୍ତେ ଜମା ହେଇଥିଲେ।
ଆଜ୍ଞା ଆଜ୍ଞା
କିଏ କୋଉ ମତ ଦେଲେ, କାହିଁକିନା ମଧ୍ୟ ପର୍ବରେ ଦୁଆରୀ ବୋଲିବା ଜିନିଷ ନାହିଁ।
ନାହିଁ।
ଓଡ଼ିଆ ଅଧ୍ୟାପକମାନେ ବସିଛନ୍ତି। ଦୁଆରୀ ଉପରେ କେବଳ ଗୋଟିଏ ଦିନ ଖାଲି ଗବେଷଣା ଚାଲିଲା, ଦୁଆରୀ କିଏ?
କିଏ?
ପୁରାଣରେ ତ ନାହିଁ।
ହୁଁ, ହୁଁ।
କାହାକୁ ଆମେ ଦୁଆରୀ ବୋଲି ପରିଚୟ ଦେବା? ତେଣୁ ସେଥିରେ ମୁଁ କହିଲି, ସେତେବେଳକୁ ମକରଧ୍ୱଜ ହୋତା କଲେକ୍ଟର ଥିଲେ।
ହୁଁ, ହୁଁ, ହୁଁ।
ଶେଷରେ ମୁଁ କହିଲି, ଏ ବିଷୟ ନେଇକିରି କହିଲି, ନହେଲେ ସାଧାରଣ ଗୋଟେ ଦୁଆରୀ ଏତେ ବଡ଼ କ୍ଷତ୍ରିୟ ଅର୍ଜୁନ ଏତେ ଥଟ୍ଟା ପରିହାସ କରିପାରିଥାନ୍ତା ବା ଏତେ ପାଣ୍ଡିତ୍ୟ ଅର୍ଜନ କରିପାରିଥାନ୍ତା?
ନିହାତି ନିହାତି।
କେବଳ ଦୁଆରୀ ହେଉଛି ଶ୍ରୀକୃଷ୍ଣଙ୍କର କଳ୍ପନା ଦ୍ୱାରା ହେଇଛି ଅର୍ଜୁନ ସୁଭଦ୍ରାଙ୍କର ପରିଣୟ। ନିଜେ ଶ୍ରୀକୃଷ୍ଣ ଦୁଆରୀ ରୂପରେ ଛିଡ଼ା ହେଇକିରି ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିଛନ୍ତି।
ମଧ୍ୟ ଆପଣଙ୍କ ସହିତ ମୁଁ ଆହୁରି ଗୋଟିଏ ଅନେକ କିଛି କଥା ଅଛି। ଆପଣଙ୍କର ଦୀର୍ଘ ଦିନର ଏଇ ଅଭିଜ୍ଞତାକୁ ଆମେ ଗୋଟିଏ 15-20 ମିନିଟ୍ ଭିତରେ ଆମେ ସୀମିତ କରି ରଖିପାରିବା ନାହିଁ। ନିହାତି ରୂପରେ ଆପଣଙ୍କ ସହିତ ପୁଣି ଆଲୋଚନାରେ ଆସିବି ଆଉ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଅନେକ କିଛି ତଥ୍ୟ ରହିଯାଇଛି ଭାରତ ଲୀଳା ସମ୍ପର୍କିତ। ଆଜି କେବଳ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଭଳିଆ ଆମେ ଗୋଟେ କଲେ, ଗୋଟେ ଆପଣଙ୍କ ଆମ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେଲା। ସମସ୍ତେ ତ ଜାଣିଛନ୍ତି ନବଘନ ପରିଡ଼ାଙ୍କୁ, କିନ୍ତୁ ଭାରତ ଲୀଳା ସମ୍ପର୍କିତ ଅନେକ କିଛି ତଥ୍ୟ ଯାହା ରହିଛି, ତାକୁ ଆମେ ପରବର୍ତ୍ତୀ ସମୟରେ
ଦେଖନ୍ତୁ, ଆମର ଘରୁ ମୋର ଦାଦା, ସେ ଜଣେ ପୁରାତନ ଗାୟକ, ଛୋଟ ପିଲାଟି ବେଳୁ ଦୀର୍ଘ 104 ବର୍ଷରେ ଦେହାନ୍ତ ହେଲେ। କିନ୍ତୁ ଓଷାକୁଠି ଦଣ୍ଡନାଚ ଆମର ଘରୁ ଏକା ସୃଷ୍ଟି ହେଇଛି। ଆଉ ପରମ୍ପରା ନଥିଲେ କଳା ଏମିତି ଦାଦା ଥିଲେ ପିଲାବେଳୁ, ମୁଁ ମଧ୍ୟ ପିଲାବେଳୁ କଳା ଭିତରେ ସଂଶ୍ଳିଷ୍ଟ ହେଇଛି।
ଆଜ୍ଞା ଆଜ୍ଞା
ଫେରେ ମୋର ସାନ ପୁଅ ମଧ୍ୟ ଏ କଳା
ନିହାତି ନିହାତି, ଏଇ ଗୋଟେ ଜେନେଟିକରେ ନିହାତି ରୂପରେ।
ରକ୍ତ ସମ୍ପର୍କ।
ଆପଣଙ୍କ ସହିତ ପୁଣି ଦେଖା ହେବି, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର। ଭଗବାନ ଆପଣଙ୍କର ଉତ୍ତରୋତ୍ତର।